ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲାଗି କଂଗ୍ରେସ ପ୍ରାର୍ଥୀ ଘୋଷଣା ହେବାର ପରେ ଏଛେନ୍ ଦଳନେ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଇଯାଇଛି। ଏନ୍ତାକି ଟିକେଟ ଆଶାୟୀ ଥିବାର କିଛି ନେତା ଦଳ ଛାଡ଼ବାରକେ ସଜବାଜ ହେଉଥିବାର ବେଲେ ଇତାର ବି ଚର୍ଚ୍ଚା ଜୋର ଧରଲାନ। ବ୍ରଜରାଜନଗର ଆସନ ଲାଗି ଆଶାୟୀ ଥିବାର ବେଲପାହାଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷ ନିମାଇ ଚରଣ ପଣ୍ଡା କେନାଡ଼େ ସ୍ୱାଧୀନ ଭାବେ ଲଢ଼ବେ ବୋଲି ବି ତାଙ୍କ ସମର୍ଥକ ଆଉ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ସାମ୍ନାକେ ଆଇଲେନ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀନୁ ଜଣେ ସ୍ଥାନୀୟ ନେତାକେ ପ୍ରାର୍ଥୀ କରବାରକେ ନେଇକରି ପହଲାନୁ ଚର୍ଚ୍ଚା ହେଉଥିବାର ବେଲେ ଏଛେନ୍ କଂଗ୍ରେସର ପ୍ରାର୍ଥୀ ଭାବେ ବେଲପାହାଡ଼ ପୌର ପରିଷଦର ଅଧ୍ୟକ୍ଷ ନିମାଇ ଚରଣ ପଣ୍ଡା ଉର୍ଫ ବୁଲୁ ପଣ୍ଡାଙ୍କର ନାଁ ପହଲାନୁ ଥିଲା। ଲେକିନ୍ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲାଗି କଂଗ୍ରେସ ପ୍ରାର୍ଥୀ ଭାବେ କିଶୋର ପଟେଲଙ୍କର ନାଁ ଘୋଷଣା ହେବାର ପରେ ବର୍ତ୍ତମାନ କଂଗ୍ରେସ କର୍ମୀଙ୍କର ମନେ କ୍ଷୋଭ ପ୍ରକାଶ ପାଇছে। ବେଲେ ଇଟାକେ ନେଇକରି ଆଜ ବେଲପାହାଡ଼ ପୌର ଅଞ୍ଚଳର କଂଗ୍ରେସ କର୍ମୀ ଆଉ ସ୍ଥାନୀୟ ଜନସାଧାରଣମାନେ ମିଶିକରି ଗୁଟେ ବୈଠକ କରିଛନ୍। ଦଳୀୟ ଟିକେଟ ନି ହେଲେ ବି ନିର୍ଦ୍ଦଳୀୟ ଲଢ଼ବେ ବୋଲି ଶ୍ରୀ ପଣ୍ଡାଙ୍କର ସମର୍ଥକମାନେ କହିଛନ୍। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀନୁ ତିନି ଦଳର ପ୍ରାର୍ଥୀ ବାହାର ଜିଲ୍ଲାର ଥିବାରୁ ସ୍ଥାନୀୟ ଜନସାଧାରଣମାନେ ଅସନ୍ତୋଷ ବି ପ୍ରକାଶ କରିଛନ୍। ବେଲେ ବିଜେପି ସୁରେଶ ପୂଜାରୀଙ୍କୁ ଟିକେଟ ପ୍ରଦାନ କରିଛେ, ଯିଏକି ସମ୍ବଲପୁରର ବାସିନ୍ଦା ଆନ୍, ଆଉ କିଶୋର ପଟେଲ ସୁନ୍ଦରଗଡ଼ର ବାସିନ୍ଦା ହେଇଥିବାର ବେଲେ ବିଜେଡି ଟିକେଟ ମିଳିଥିବା ଅଲକା ମହାନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା ଆନ୍। ଏଟାକେ ନେଇକରି ଜନସାଧାରଣମାନଙ୍କର ମନେ ସ୍ଥାନୀୟ ଜନସାଧାରଣମାନଙ୍କର ଭିତରୁ ହିଁ ଜଣକେ ପ୍ରାର୍ଥୀ କରବାରକେ ଦାବି କରିଛନ୍। ଏଟାକେ ନେଇକରି ନିମାଇ ଚରଣ ପଣ୍ଡାଙ୍କର ସମର୍ଥକମାନେ କଂଗ୍ରେସ ଟିକେଟ ନି ମିଳିଲେ ବି ତାଙ୍କୁ ନିର୍ଦ୍ଦଳୀୟ ବିଧାୟକ ପ୍ରାର୍ଥୀ ଭାବେ ଠିଆ କରବାରକେ ବି ଅଣ୍ଟା ଭିଡ଼ିଛନ୍।
ଏଟା
ଟୁଲୁ ମେହେର ଆଜ୍ଞା, ମୁଁ 15ରୁ 16 ବର୍ଷ ହେଲା କଂଗ୍ରେସ ଦଳ ସହିତ ଜଡ଼ିତ। ଆଜିକାର ବୈଠକର ଉଦ୍ଦେଶ୍ୟ ଥିଲା କି ଆମର ବେଲପାହାଡ଼ ଏବଂ ଏ ଦୁଇ ଚାରିଟା ପଞ୍ଚାୟତ କୁଡ଼ାଲୋ ବଞ୍ଜାରୀର ସମସ୍ତ କର୍ମୀମାନେ, ଯେନ୍ମାନେ କି ବୁଲୁ ପଣ୍ଡାକେ ଭଲ ପାଉଛନ୍, ସେମାନେ ଆଜି ଉପସ୍ଥିତ ଥିଲେ। ଯେହେତୁ ଆମେ ଜାନ ଜୀବନ ଦେଇକରି କଂଗ୍ରେସ ଦଳ ଲାଗି ଲଢ଼ିଥିଲୁ, ଦୀର୍ଘ 5 ବର୍ଷ ଧରିକିରି ସେ ବି ସଂଗଠନ ବନେଇଥିଲେ। ତାରପରେ ସେ ବେଲପାହାଡ଼ ପୌର ପରିଷଦର ଅଧ୍ୟକ୍ଷ ନିର୍ବାଚିତ ହେଲା ପରେ ବହୁତ କଡ଼ା ସଂଗଠନ କରିଥିଲେ, କିନ୍ତୁ ଦଳ ତାକୁ ଗୋଟେ ରୋମାଞ୍ଚକ ମୁଡ଼ରେ ଟିକେଟଟା କାଟିକିରି ଅନ୍ୟ ଜଣକୁ ଦେଇ ଦିଆଦେଲା। ହଁ, ତ ଆମେ ଲୋକାଲ ପ୍ରାର୍ଥୀ ହିସାବରେ ସବେ ଡିମାଣ୍ଡ କଲେ କି ବୁଲୁ ପଣ୍ଡାକେ ଉଠାଯାଉ। ତ କେନ୍ ହିସାବରେ ଉଠାଯିବା, କାଣା କରାଯିବା, ଆମେ ଆଉ ଥରେ ପିସିସି ସଭାପତିକେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆମର ଏଆଇସିସି ଅଧ୍ୟକ୍ଷକେ ଅନୁରୋଧ କରବାକେ ଚାହୁଁଛୁ, ଯଦି ସେ ଟିକଟଟା ଫେରେଇ ଦେବେ ବେଲେ ଆମେ ଆଗାମୀ ଦଳୀୟ ସଂଗଠନକେ ଆଉ ବୁଲୁ ପଣ୍ଡାକେ ନେଇକରି ମଜବୁତ କରମୁ। କିନ୍ତୁ ଇନ କର୍ମୀଙ୍କର ମତାମତ ଇଟା ବି ଦେଇଛନ୍ କିଛିଟା କର୍ମୀ, ଯଦି ନାଇଁ ଟିକେଟ୍ ଦେବେ କି ନାଇଁ କିଛି ମାନେ ତାର ବିଚାର କରିବେ ବେଲେ ସେ କର୍ମୀମାନଙ୍କର ଯେନ୍ଟା ଚର୍ଚ୍ଚା, ସେ ତାଙ୍କୁ ମାନେ ସ୍ୱାଧୀନରେ ମାନେ ନିର୍ଦ୍ଦଳୀୟ ହିସାବରେ ବୁଲୁ ପଣ୍ଡାକେ ଲଢ଼ାବାର୍ ଲାଗି ଚେଷ୍ଟା କରୁଛନ୍। ଏଇଟା ଆମର ମତ।
ମୋ ନାଁ ହେଉଛି ରମା ଭୋଲ। ମୁଁ କଂଗ୍ରେସ ପାର୍ଟିର ଜଣେ ମାନେ ମେମ୍ବର ଅଛେ। ବୈଠକଟା ଥିଲା ଏଟା ଆମର ବୁଲୁ ଭାଇକୁ ଆମେ କଂଗ୍ରେସ ପାର୍ଟିର ଟିକେଟ୍ ପାଇବା ଲାଗି ବହୁତ ଆଶା ହେଇଥିଲୁ, କିନ୍ତୁ ଟିକେଟ୍ ନାଇଁ ମିଳିବାରୁ ସମସ୍ତେ ଗାଁ ବାଲେ ଆସିକିରି ଆମକୁ ରିକ୍ୱେଷ୍ଟ କଲେ କି ବୁଲୁ ଦାଦାକେ ଆମେ ଠିଆ କରାବାର୍ ଲାଗି। ତ ସେ କେନ୍ ପାର୍ଟି ଠିଆ ହେବେ, କାଣା ହେବାଟା କିଛି ଡିସାଇଡ଼୍ ନାହିଁ। ସେଥିଲାଗି ଗାଁ ପିଲାମାନେ ମିଟିଂ ରଖିଥିଲେ। ଆମେ 100 ଲୋକ ବସିଥିଲୁ ମିଟିଂରେ, ଆଉ ସେଇଟା ଡିସାଇଡ଼୍ କରାହେଇଛେ ସମସ୍ତଙ୍କର ଭ୍ୟୁ ନେଇକରି ଆଉ ମିଟିଂଟା ପୁଣି ନେକ୍ସଟ ମିଟିଂ ମାନେ ବୁଧବାର ଦିନ କରାଯିବା।
ଆଚ୍ଛା, ଏଇ ମିଟିଂରେ କାଣା ନିଷ୍ପତ୍ତି କାଣା ହେଲା?
ନିଷ୍ପତ୍ତି ନିଆଲା, ଲୋକଙ୍କର ଏରିଆର ସବୁ ଭ୍ୟୁ ନିଆଯିବା, କେନ୍ ପାର୍ଟିରୁ ସେ ଠିଆ ହେଲେ ଠିକ୍ ରହବା କି ସ୍ୱାଧୀନ ପ୍ରାର୍ଥୀରେ ମାନେ ଦାଖଲ କରାଯିବା ମାନେ ପ୍ରାର୍ଥୀପତ୍ର, ସେଇ ହିସାବରେ ମାନେ କରାଯିବା।